ଦେଶୀ କଟା ନେଇକି ଆସିଛୁ, ଦେଶୀ କଟାରେ ମାରି ମାରି ମାରି।
ଧରିକି ତିନି ଜଣ ଯାକ ଆସିଛୁ, ବାପ ପୁଅ ତିନି ହେଲା। ଆମେ ଯାହା ତାଡ଼ିବୁ ଜାଣିଛୁ, ଆମେ ନିଜେ ଥରୁଛୁ, ଆମେ କିନ୍ତୁ ଆସିଛୁ। କିନ୍ତୁ ଚୋର ପଶିଗଲି। ପୋଲିସ ଗାଡ଼ି ସିଧୁ ସିଆଡ଼େ ଫାର୍ମ ଥିଲା, ସେଠୁ ଆସିଛି। ଆମେ ବାଇକରେ ଆସିଛୁ ହେଲା। କଣ ଚୋର ପଶି ସେପଟେ ବୋଧେ ସିଧୁ ଆସିଛି କି କଣ? ଚାଲ ଚାଲ କିନ୍ତୁ।
ସିଧୁ ଗାଡ଼ି ଲେଖା है ପୁରା ଧୁମ ଚାଲେ, ଧୁମ ଚାଲେ।
ଆମେ ଆସିଛୁ ଚୋର ରଖିବାକୁ ରାତି 1ଟାରେ। ଭଗବାନ, ମୋ ଦେହ ଥରି ଯାଉଛି। ଫିର ବି ଗାଡ଼ିରେ ଆସି ପୋଲିସ ଗାଡ଼ି, PCR ସବୁ ପହଞ୍ଚିଗଲାଣି, ଆମେ ପହଞ୍ଚିଲୁ। ଏ ବାବା, ଆଏ ବାପ, ଦେଖ, ସତରେ PCR ପହଞ୍ଚି ଯାଇଛି, ସିଧୁ ବି ପହଞ୍ଚି ଯାଇଛି। ଆମେ ଟିକେ ଲେଟ୍ ହେଇଗଲା।
ସିଧୁ ଆଣି।
କିଲୋମିଟର ଆସିଲୁ, ଆଉ କଣ କରିବୁ, ଆମର ତ ଲେଟ୍ ହେଇଗଲା। ଭାଇ, ପୋଲିସ ଗାଡ଼ି ପୁରା ଡେଞ୍ଜର ଗାଡ଼ି ରେ ବାପା। ଏ ଭାଇ, ଦେଖୁଛ?
ଧର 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 ପାଞ୍ଚ ଛଅ ଥର କଲା। ଆଦକୁ ବାପା ସିଏ ମତେ ଚୁଚୁ ଡାକୁଛି, ବାପା ମମି ଧର ଧର କିଏ।
CCTV ଥିଲା ଦେଖୁନ।
ଘଡ଼ଘଡ଼ି ମାରି ଦେଇଛି ପରଦିନ ଯାଇଛି।
CCTV ଜଗେଇଛି।
ପିଟୁଛି ଯେ।
କିଏ ଭିତରୁ ଡେଇନି, କିଛି କରିନି?
ବାପା କହୁଥିଲେ କବାଟଟା ଖୋଲିବି ବୋଲି, ଖୋଲନି ଏକୁଟିଆଟା ଯଦି କିଏ।
ଆମେ ଦି ଜଣ କୁକୁର କାମ ସାରିଲୁ, ଜଷ୍ଟ ଯାଉ।
ତୁ ଶୋଇ ସାରିଥିଲୁ? ଏ ଆସ, ଛାତ ଉପରେ ଦେଖିଆ। ୟାର ଦେ ଟର୍ଚ ଟାଣ, ଟର୍ଚ ଟାଣ, ଟର୍ଚ ଟାଣ। ତା ସେ ନ କିଏ ଆସିଥିବ, ପଳେଇଥିବ ନା ରାତି ଅଧରେ କିଏ ଇଏ ହେଇଥିବ।
9ଟା ଭିତରେ।
ହାଁ, 9ଟା ଭିତରେ ଏ ପୋଲିସ ସାର୍ ମାନେ ଆସିଛନ୍ତି, କିଛି କରିପାରୁନାହାନ୍ତି। ଆମେ 9ଟା ଭିତରେ ଖୋଜି ପାରିବା? ହାଁ, କଣ କହୁଛୁ? ଜାଣିଛୁ କୋଉ 9ଟା ଭିତରେ କିଏ ପଶୁଛି, କିଏ କୋଉଠି ପଶୁଛି, ତତେ ଠିକ ଜଣା ନା ବି?
ଆଣ୍ଠେଇ ପକେଇ ନେଇ ଜାଣିପାରିବନି ଜିନ୍ ଅଛି ଏକା।
ତାହେଲେ ତୁ କେମିତି ଜାଣିଲୁ ଏଠି ଚୋରଟା ଆଣ୍ଠେଇ ପକେଇବ କି ପେଟେଇ ପକେଇବ? ତୁ କେମିତି ଜାଣିଲୁ ବେ? ତା ଗୋଟିକିଆ ଘର ନା, ଗୋଟିକିଆ ଘର ହେଲେ ଏଇଟା ହିଁ ପ୍ରୋବ୍ଲେମ, ଆଉ କିଛି ନାହିଁ। ମାରିଲ ଏବେ ଟର୍ଚ ବାଲା ଦେଖିଆ।
ବାପା ଚୁର ସବୁ ଜାଣିଥିବ।
ହାଁ, ନା ମ। ଛତ ଉପରେ ଯା, ଛତ ଉପରେ ଯା, ଚାଲ ଦେଖିଆ।
ଛତ ଉପରେ ଲାଗିଲା।
ଏକୁଟିଆ ଘର, କେବେଠୁ କହିଲାଣି ତମ ଗୋଟେ ଇଏଟା ଆଣି ରଖ, ଡଗ୍ଟେ ଆଣି ରଖ, ଡଗ୍ଟେ ଆଣି ରଖ, ସେତିକ ବି କରୁନାହାନ୍ତି, ଡରୁଛନ୍ତି ଡଗ୍କୁ। କ'ଣ କରିବେ ଏଠି? ତାହେଲେ ଦେଖିବା ଉପରକୁ। ରାତି 1ଟାରେ ଏକାଥରେ ପୋଲିସ ଗାଡ଼ି ପଳେଇଲା, ଦିଦିଟା ପୋଲିସ ଗାଡ଼ି, ଦିଦିଟା ଏକାଥରେ PCR। କିନ୍ତୁ ଚୋର ଛୁ। ଏଇ ତୁ ଶୋ ଏଇଠି ଏଥର। ସେ ସିଧୁ ଫାର୍ମରେ ରହିବାକୁ ଏଇପଟେ ଆସି ବାଡ଼େଇଲା ନା ଏଇପଟେ? ଆଉ
ଇଏ ମୁନମୁନ ଦିଦି କି।
ସେପଟେ ବାଡ଼ିଛି। ହଁ, ଏପଟେ ଠକ୍ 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 କଲା ଯେ। ତୁ ସେଇଟା ଏବେ କାଇଁ ବାଡ଼ଉଛୁ? ହେଁ, ଆଚ୍ଛା, ଏଇଠି ବାଡ଼େଇଛି। ଆଚ୍ଛା, ଏଇଠି ବାଡ଼େଇଲା। ଆଉ ଚୋରଟା ଆସିଲା ତ ବାଡ଼େଇବ କାହିଁକି?
ଚିହ୍ନା ଲୋକ ଥିବ ଯଦି।
ହଁ, ଚୋରଟା ଯଦି ଆସିବ ବାଡ଼େଇବ, କିନ୍ତୁ ଆଜିକାଲି ଯୋଉ ଗ୍ୟାଙ୍ଗ ଟାଇପ୍ର ଚୋରି ହଉନି ନା, ମାନେ ତମକୁ ଇଏ ଲଗେଇକି।
ଗୋଟେ ଗାଡ଼ି ହେଇଯାଇଛି।
ହଁ?
ସେ ସାମ୍ନାରେ।
କୁକୁର ଗୁଡ଼ା, କୁକୁର ଗୁଡ଼ା 150 ସ୍ପିଡ଼ରେ।
150 ସ୍ପିଡ ଉପରେ କାଟରେ ଆସିଛି ପୁରା ସମସ୍ତ ସାଇଡ।
ଏତେ ବଡ଼ ଜାଗାଟା ଅଛି, ଗୋଟେ କୁକୁରଟେ ରଖିଦେଲେ ହୁଅନ୍ତାନି?
ସେ ଶଳା ଚୋର ତାକୁ ଟେକି ଧରିକି ପଳେଇଲେ ଠିକ ସେ ସାଇଜ ହବ।
ହଁ, ଗୋଟେ କୁକୁରଟେ ରଖିଦେଲେ କଣ?
ଆଣିବୁ ତାପରେ ସେ
ଏତେ ବାହାର ଘର ଭିତରୁ ନ ନିଅ, ଏଇଠି ଗୋଟେ କୁକୁରଟେ ରଖିଥିବ ରାତି ଅଧରେ ଆଟଲିଷ୍ଟ ତ।
ଛାତ ଉପରକୁ ଟିକେ ଚାଲ।
ଛୁଆଟା ଗୋଟେ ଏଇଠି ରଖିଦବ।
ନା, ଡବଲ ମ୍ୟାନ।
ଡବରମ୍ୟାନ କି କ'ଣ ଗୋଟେ ଦାଗି ଦାଗି ଜର୍ମାନ ସେପଟେ ଗୋଟେ ଭୁ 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 24 ଘଣ୍ଟା ହଉଥିବ। ଏଟା ଏରିଆରେ ପହଞ୍ଚିବେନି ଲୋକ।
ସେଇଟାକୁ ନହେଲେ ରଖିଦେଲେ ହବ। 15ଟା 20ଟା ଲାଗିବ।
20ଟା CCTV ଦେଖିଲା ବେଳକୁ ପଡ଼ିଯାଇଛି ଲାଇଟିଂରେ। ଇଏ ଯେତେବେଳେ କିଛି ବେଳା ଖରାପ ଥିବ, ମୁଁ ପୁରା ସିଓର ଭାବିକି ଆସିଥିଲି ଏଇଆ ହିଁ ହେଇଥିବ କି କ'ଣ। ଏ ଉପରୁ ଚାଲ ଯିବା, ଏ ଚାଲ ଯିବା ଉପରୁ ଦେଖିବା। ଉପରୁ ସମସ୍ତେ ଗଲେଣି, ଗୋଟେ ଉପରୁ କେହି ଯାଇନାହାନ୍ତି। ଆସ ଆସ, ଉପରୁ ଯିବା। ଗାଡ଼ି ପଳେଇଲା, ପୋଲିସ ଗାଡ଼ି ପଳେଇଲା। ଚାଲ ଚାଲ।
ମାରି ମାରି।
ଯିଏ ରହିବ ତୁ ମାରି ମାରି ମାରିଦେବୁ। ତୁ ଆଗ ଗଲୁ, ଯା, ତୁ ଆଗ ଯା, ଆମେ ପଛେ ଯାଉଛୁ ହେଲା। ଯା ଯା ଯା, ମାରିବୁ ପୁରା, ଯାଉନୁ, ଆମେ ତଳେ ଅଛୁ, ଯା। ଇରେ ଯିଏ ଯିବ କୁଆଡ଼େ ମାରି ମାରି ମାରିଦବ। କ'ଣ ହେଲା? ଯା ଯା ବେ, ଆଗ ଯାଉ। ଏ ବାବା କଣ ତାକୁ ଆଗ ଛାଡ଼େ। କହିଲା ଯିଏ ଯିବ ତାକୁ ବାଡ଼େ ବାଡ଼େ ମାରିଦେବା। ମୋତେ ଆଣିକି ଆସିଛି ଏତିକି ବାଟରୁ। ହଁ। ହୁଁ? ଏଇଟା କଥା ଧରିକି ଆସିଛି ରେ ଭାଇ। ଶଳା ମାଇଚି। ପାଗଳ କୋଉଠିକାର, ସବୁ ଗୋଟେ ଜାଗାରେ। ଏ ଭିତରଟା ଖୋଲ, ଏଇଟା ଏ ଉପରଟା ଖୋଲୁନୁ। ହାକ୍, ଏଇଠି ଲାଗିଛି ଉପରେ ବା। ହଁ, ଖୋଲ ସେଇଟା। ପାଗଳଟା, ଏଇଟା ଟାଣିକି ଧ। ଖୋଲ ଏବେ, ଏବେ ଖୋଲ ସେଇଟା। ଏଇ ଛତା ପତରେ କିଛି କିଛି କୁଆଡ଼େ ନଥିବ ତ।
ହେ ରହ ବେ, ଇଏ ତୁ ତ ଯେମିତି ଡରେଇ ଦଉଛୁ, ଆମକୁ ବେଶୀ ଡରେଇ ଦଉଛୁ। ହଁ, ତୁ ଏଟେ ପାଗଳ। ତମେ ଏକୁଟିଆ ଜାଗା ମାନେ ଗୋଟିକିଆ ଘର ମାନେ ପକ୍କା ଗୋଟେ ଡଗ୍ ରଖିବା କଥା, ବୁଝିଲ ନା? କତ ଏ ଭାଇ, ଇଏ ଏଇଭଳିଆ ଭାଇ, ଇଏ କ'ଣ ପାଇଁ ଏଇଟା ରହିଛି?
ସେଟା ମୁଁ ଧରିକି ଆସିଛି ସେଠୁ କି ଧର ସାମ୍ନାରେ ହେଲା ଗୋଟେ ଗୋଟେ ଚୋଟରେ।
ହେଁ? ଇଏ ତ ପୁରା ଧାର ହେଇଛି, ମରିଯିବ ମରିଯିବ। ହାଟ, ଏଗୁଡ଼ା ଠିକ୍ ନୁହଁ, ଏଗୁଡ଼ା ରଖିବୁନୁ, କେତେବେଳେ ଭୁଲ ହେଇଯିବ। ଚାहे ଚୋର ହଉ। ଏଇଟା କ'ଣ ଷ୍ଟ୍ରିଟ୍ ଡଗ୍ ଗୁଡ଼ାକ ନା କ'ଣ ଏଗୁଡ଼ା?
ଆରେ ଆମର କେତେ ଷ୍ଟ୍ରିଟ୍ ଡଗ୍?
ଏଇଟା ତ ମାରିଲୁ, ଲାଇଟ୍ ମାରିଲୁ। ବାବା, ଏଠି ଗୋଟେ ଆଉ ଏଠି। ଏଗୁଡ଼ାକ କିଛି କାମ ନୁହନ୍ତି ବା। ଏକୁଟିଆ ଘର ନା, ପୁରା ଏକୁଟିଆ ଘର। କୋଉ ଯାଏ ବି ତୁମକୁ ଘରର ଆଖି ପାଇବନି, ପୁରା ଏକୁଟିଆ ଘର।
ପୁରା ଜଙ୍ଗଲ।
ପୁରା ପଡ଼ିଆ ମଝିରେ ଘର ହେଲେ ଏଇଆ ଆଉ ଡର ଆଉ।
ଆରେ ମୁଁ ବି ଥିଲେ ଖୋଲି ଦେଇଥାନ୍ତେ ବାବା କବାଟ, ମୁଁ ବି ନଥିଲି, ସିଏ ଏକଲା।
ହଁ, ଏକୁଟିଆ ଡର ଲାଗିବ ତାଙ୍କୁ ଆଉ।
ପୁଣି ଝିଅ ଛୁଆ ଦି ଜଣ ଘରେ।
ଝିଅ ଛୁଆଟି ଅଛି ତାଙ୍କ ଦି ଘର ନା। ଚାଲ, ହଉ ଚାଲ।
ଦିଅ ତୁ।
ହଉ ଦେ, ଆସ ଆସ, ଯିବା, ଆସ ଯିବା।
ସେ ଚୋର ପରା, ସେ ଚୋର ଆଗେ କହିପାରିବ।
ଯା।
ଭାକୁଡ଼ ଆଜି ବାଡ଼ି ଧରିକି ଆସିଛି, ମୁଁ କହିଲି ଭାକୁଡ଼ ପିଟିବ କି?
ତତେ କୁକୁର ରଖିବା ପାଇଁ ତତେ ଏଠି ବାନ୍ଧି ଦିଅନ୍ତୁ ବାହାରେ, ଭଲ କାମ ଦବୁ।
ବିଶ୍ୱାସରେ 5 ମିନିଟରେ ମୁଁ ପହଞ୍ଚି ଘୁଟୁରୁ, ଏତେ ଦୂରିଆ, 10 କିଲୋମିଟର, 11 କିଲୋମିଟର।
ଏ ଭାଇ, ଆମେ ତ କେମିତି ଯାଇଛୁ ଆମେ ଜାଣିଛୁ। ଜୋରେ, ପୁରା ପୁରା ଜୋରେ ମଣିଷ ଭଳିଆ ତ ହେଇ ହେଇ କହିଲଣି ତମେ।
ହଠାତ୍ ମୁଁ ଇଏ ନାଇଁ।
ଶୋଇ ପଡ଼ିଥିଲ ତମେ?
ମୁଁ ଶୋଇ ଆସୁଥିଲି, ନିନି ଆସିକି କହୁଛି, ବାପା କବାଟ ଖୋଲ, କବାଟ ଖୋଲ। ସେ ସେଇ ରୁମରେ ଶୋଇଛି।
ହଁ।
ସେ ଡରେ ଯାଇକି ଆମ
ଶୋଇଛି। ଏ ଭାଇ, ଛାଡ଼, ସିସିଟିଭିଟା ଲଗେଇ ଦିଅ ସେ।
ନାଇଁ, ଲାଗିଛି ଯେ।
ହ୍ୟାଲୋ, ହଇରାଣ ହେଉଛ କିରେ ତମେମାନେ? ଆଉ ଅଳ୍ପ ଦିନ, ଆଉ ଗୋଟେ କି 2 ଦିନ ପାଣି ପଶିଛି ସେପଟେ। ମୁଁ କ'ଣ କରିବି? ପାଣି ଛାଡ଼ିଲେ ସିନା ତୁମକୁ ବାହାର କରିବି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ମୁଁ ବାହାରିଛି କୁଆଡ଼େ? ବାହାରିଛି ଟିକେ ଭୁବନେଶ୍ୱର। ଆକ୍ଚୁଆଲି ବହୁତ ସାରା କାମ ମୋର ବହୁତ ପେଣ୍ଡିଂ। 2 ମାସ ହେଲା ମୋତେ କାମ ମୋର ଗୋଟେ। ଆକ୍ଚୁଆଲି ମୁଁ ଯାଉଛି, ଗଲେ ଜାଣିପାରିବେ ମୁଁ କେଉଁ କେସ୍ରେ ଯାଉଛି। ଜଣେ ସାର୍ଙ୍କ ପାଖକୁ ବହୁତ ଦିନ ହେଲା କଥା, କିରେ ଚୁପ୍ ରହ। ବହୁତ ଦିନ ହେଲା କଥା ହେଉଥିଲି ତାଙ୍କ ସାଥିରେ, ବହୁତ କାମ ମଧ୍ୟ ଅଛି ତାଙ୍କ ସାଥିରେ। ତେଣୁକରି ଇମ୍ପୋର୍ଟାଣ୍ଟ କାମ ନହେଲେ ମୁଁ ଯିବିନି। ଆଜି ଯାଉଛି, କାଲି ସକାଳୁ ସକାଳୁ ପଳେଇ ଆସିବି ବହୁତ ସାରା କାମରେ। ତେଣୁ ଯିବା ଆଗରୁ ସମସ୍ତଙ୍କୁ ଟିକେ ଚେକ୍ କରିଦେଇ ଯାଉଛି। ହଉ, ହେଲା ହେଲା, ମୁଁ ଜାଣିଲି ତୁ ବୋବଉଛୁ। ସ୍ନୁପି, ଏ ସ୍ନୁପି, ଆଉ କାମୁଡ଼ିବୁ? ଯାହା ତ କାମୁଡ଼ୁଛୁ, ଯୋଉ ତ ଦରଜ ହେଉଛି ମୋର ବାପା, ଯୋଉ ତ ଦରଜ ହେଉଛି ତୋତେ। ମୋତେ ଦେଖିଲା ବେଳକୁ କିନ୍ତୁ ଗୋଟେ ଜିନିଷ ମୁଁ ଲକ୍ଷ୍ୟ କରିଛି, ଆକୁ କାମୁଡ଼ିଲା ପରେ ଆଉ ମନ ଦୁଃଖ। ମୁଁ ଯେତେବେଳେ ଆସୁଛି ସେ ରିଅଲାଇଜ୍ କରୁଛି ବୋଧେ, ସେ ରିଅଲାଇଜ୍ କରୁଛି। ତେଣୁ ବୋଧେ ମନ ଦୁଃଖରେ ଯେତେବେଳେ ଆସୁଛି, ମନ ଦୁଃଖରେ ମୋତେ କାମୁଡ଼ୁଛି ବୋଲି ସେ ନିଜେ ରିଅଲାଇଜ୍ କରୁଛି। ଆଉ ଏଇଟା ଆମ ଗେଷ୍ଟଟା ସେପଟେ ଅଛନ୍ତି। ମୁଁ ତାକୁ ଏବେ ନେଇକି ଗାଧେଇ ସାରିକି ବାନ୍ଧି ଦେଇଛି ସେଠି, ତାକି ଆଜି ସେ ପଳେଇବ। ସାର୍ ବୋଧେ ସେକେଣ୍ଡ ହାଫ୍ରେ ଆସିଥିବେ, ପଳେଇବ। ମୁଁ ତ ସେପଟେ ନଥିବି। ବାଘା ବାବୁ, ଆଉ ତୁମକୁ ବାହାରକୁ ବାହାରିବାର ନାହିଁ, ଟିକେ ଥୟ ଧରିବ। ଗୋଟେ ଚେନ୍ ଥିଲା, ତାର ଚେନ୍ଟା ତ ଭାଙ୍ଗି ଯାଇଛି। ଗୋଟେ ମୋଟା ହିଁ ଚେନ୍ ଥିଲା, ସେଇ ଚେନ୍ଟା ଏବେ ବି ଲାଗିଛି ତା ଦେହରେ। ଗୋଟେ ମୋଟା ଚେନ୍ଟା ମୁଁ ଆଣିକି ଆସିବି ଭୁବନେଶ୍ୱର, ନହେଲେ ନ ବାନ୍ଧିଲେ ଗୋଟେ ଘରେ ରହିଲେ ବେଶୀ ଆଗ୍ରେସିଭ୍ ହେବ। ଇଏ ଆଜି ଗାଧେଇ ଗୁଧାକି ରେଡ଼ି ଆମ ଗେଷ୍ଟ ବାଲା। ଏ ଭାଇ, ମୋତେ ଅସନା କରନି, ମୋତେ ଅସନା କରନି। ହବା ଆ ଆ, ଏବେ ଶୁଖିନୁ ତୁ ଏପର୍ଯ୍ୟନ୍ତ, ଠିକ୍ସେ ଶୁଖିନୁ। ଶୁଖିଲେ ବୋଧେ 4ଟା ବେଳେ ଆସିବେ, ସେ ନେବେ। ମୁଁ ତ ନଥିବି, ତୁ ପଳେଇଥିବୁ, ଆଉ ଦିନ ଦେଖାହେବ। କିନ୍ତୁ ମୋ ସାଥିରେ ଅଳ୍ପ ଦିନ ବହୁତ ସାଙ୍ଗ ହେଇଗଲା। କ୍ୟୁଟ୍ଟା, ମୋତେ ମାନୁଛି ବେଶୀ। ଯିଏ ବି ଆମ ଘରକୁ ନୂଆ ଡଗ୍ ଆସେ, ମୋତେ ମାନନ୍ତି। ବାଳୁଙ୍ଗା ମାନେ, ହ୍ୟାଲୋ ବାଳୁଙ୍ଗା ମାନେ, ର ର ର ର ର ର ର, ଅସନା ଅସନା। ମୁଁ ସମସ୍ତେ ଦେଖା କରିବାକୁ ଆସିଛି, ମୁଁ ଦେଖା କରିବାକୁ ଆସିଛି, ଦେଖା କରିବାକୁ ଆସିଛି, ଦେଖା କରିବାକୁ ଆସିଛି। ଓଏ ନିଦୁରା, ଦେଖା କରିବାକୁ ଆସିଛି। ସମସ୍ତେ ଭଲରେ ଥିବ, ମାଡ଼ଗୋଳ ହେବନି ପ୍ଲିଜ୍, ଦୟାକରି ଦୟାକରି ମାଡ଼ଗୋଳ ହେବନି। ଗୋଟେ ଦିନର କଥା, ମୁଁ ଯେମିତି ଆଉ ମୁଣ୍ଡ ଟେନସନ୍ ଯାଇକି ସିଆଡ଼େ ନ କରେ। ମୁଁ ଯାଉଛି କୌଣସି କାମରେ, ପୁଣି ଅଧା ବାଟ ନ ଆସେ। ସେ ନୁହଁ, ନିଦରେ ଶୋଇଛି, ନିଦରେ ଶୋଇଛି। ଘର ଫର ସବୁ ଏବେ ଝାଡ଼ୁ କରିଦେଇଥିଲି, ସଫା ବି ହେଇଯାଇଛି ସକାଳୁ ସକାଳୁ ଆଜି। ସଫା ତ ଆମର ଘଣ୍ଟେ କେତେ ଲାଗେ। ମୁଁ କାଇଁ ଡୁମୁ ଡୁମୁ କାଇଁ? ସମସ୍ତଙ୍କୁ ଟିକେ ଦେଖିଦିଏ ଗୋଟେ ଦିନ ପାଇଁ, ମିସ୍ କରିବନି ମୋତେ। ହଁ, ଇଏ ଆସିଥିଲେ ଯେହେତୁ ତାଙ୍କ ସାଥିରେ ମୁଁ ପଳେଇବି। ସ୍ନୁପି, ତୁ ବି ପଳେଇବୁ କିରେ? ଆମେ ପଳେଇବା।
ସ୍ନୁପି ନୁହେଁ।
ଆଉ କ'ଣ? ସ୍ନୋ? ଆରେ ସ୍ନୋ ତାର, ସ୍ନୋ ତା ନା। ହଁ, ହାଇ ହାଇ, ବାଏ କରିଦେ, ବାଏ। ଚାଲ ଯିବା, ତାଙ୍କରି କାରରେ ପଳେଇବ। ମୋର ତ ସେମିତି ବି ଟ୍ରେନ୍ରେ ଯିବା କଥା, ନହେଲେ ତାଙ୍କ ସାଥିରେ ପଳେଇବି। ହଉ, ତୁ ଯିବୁ କି? ତୁ ଯିବୁ, ତୁ ଯିବୁ, ତୁ ଯିବୁ, ତୁ ଯିବୁ, ନାଇଁ ଯିବୁ? ଟୁନ୍ ଟୁନ୍, ତୁ ଯିବୁ କି? ହଁ, ମୋତେ ଅନେଇଛନ୍ତି କ'ଣ ଯେମିତି ସତରେ ଜାଣିପାରୁଛନ୍ତି ମୁଁ ଯାଉଛି ବୋଲି। ସବୁ ଆସି ଅନେଇକି ଆସି ନାଙ୍ଗୁଡ଼ ହଲଉଛନ୍ତି। ଏବେ ଚାଲିଛି ଗୋଟେ ବାସ୍କେଟ୍ ଖୋଜା, କାହିଁକି ନା ମୁଁ ଯାଉଛି ଯେହେତୁ ଭୁବନେଶ୍ୱର, ମୋର ଗୋଟେ ସାଙ୍ଗକୁ କମିଟମେଣ୍ଟ କରିଥିଲି ଗୋଟେ ଡଗ୍ ଛୁଆ ବା ଡୋବରମ୍ୟାନ୍ ଛୁଆ ଦେବା ପାଇଁ। ବଟ୍ ସିଏ ତ ଏତେ ବାଟ ଆସିପାରିବନି, 300 କିଲୋମିଟର। ତ ମୁଁ ଯେହେତୁ ଯାଉଛି, ଜଗତସିଂହପୁରଟା କଟକରୁ ପାଖ ହେବ, ଓମ୍ପି ଛକରୁ ସେ ଆସି ନେଇଯିବ ବାଇକ୍ରେ।
ତେଣୁ ମୁଁ ଆସିଛି, ସେଇଟା ଖୋଜୁଛି। ଗୋଟେ ବାସ୍କେଟଟା ରଖିଥିଲି ଏ ଘରେ, ଏଇ ଘରର ସବୁ ସାମାନ ଗୁଡ଼ା ଏଇଠି ପଡ଼ିଲା ଭିତରେ ସେ କେଉଁଠି ରହିଗଲା ମୁଁ ନିଜେ ବି ଜାଣିପାରୁନାହିଁ। ଏଇଟା ଏମିତି ପଡ଼ିଛି ବାବା, ଆର ତଳଟା କାହିଁ? ଏଇଥିରେ ପେଟି ନହେଲେ ଯାବନି। ଏଇଟା ସଫା କରିବାକୁ ପଡ଼ିବ। ସଫା କରି ତଳଟା କୁଆଡ଼େ ହେଲା? ମୁଁ ଯେତେବେଳେ ଯୁଆଡ଼େ ଯାଏ, ମୋ ମନରେ ବହୁତ ଗୋଟେ ଟେନସନ୍ ଥାଏ କି ଏମାନେ ପାରିବେ ନ ପାରିବେ। ତେଣୁ ଜଲ୍ଦି ଜଲ୍ଦି ସବୁ କିଛି କରିକିରି ମୋତେ ଗୋଟେ ଦିନ ଭିତରେ ଆସିହେବ। ସେଥିପାଇଁ ମୁଁ ଗୋଟେ ପିଲାଟେ ଆକ୍ଚୁଆଲି ଦେଖୁଛି, ତାକୁ କହିଛି, ହେଇବା ଦେଖ, ତଳ ସେଠି ପଡ଼ିଛି, ଏଇଟା ପଡ଼ିଛି ଏଠି। ଦେଖ, ଏଠି ଆଣି ପକେଇଛନ୍ତି ତାକୁ। ହଉ, ଆଣେ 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 ଆଣେ, ସଫା କରିଦେବ। କିଛି ଭଲ ଜିନିଷଟା ଏଇଥିପାଇଁ ମାନେ ଗୋଟେ ଡଗ୍ ଯିବ କି କିଛି ଯିବ, କିନ୍ତୁ ତାକୁ ଆଣି ଏଇଠି ଫିଙ୍ଗି ଦେବାଟା କ'ଣ ଠିକ୍? ଆମ ଭାକୁଳ ବାବୁ କାମ। ଭାକୁଳ, ଇଏ ତମ କାମ, ତମ ଛଡ଼ା ଆଉ କାହାର ନୁହଁ କାମ। ଇଏ ତମ ଛଡ଼ା ଆଉ କାହାର ନୁହଁ। ଚାଲ ଚାଲ, ସେଇଟା ଧୋଇକି ମୋତେ ଦେ। ଯେମିତି ଫିଙ୍ଗିଛୁ ସେମିତି ଧୋଇକି ମୋତେ ଦେବୁ। କ'ଣ ଭଲ ଜିନିଷଟା କେମିତି ଫିଙ୍ଗି ଦେଉଛୁ ବାପା? ତ ଡଗ୍ ଯିବ କି କ'ଣ ଯିବ, ତ ଆଟଲିଷ୍ଟ ସେତିକି ତ ରଖ। ମୁଁ ଦେଖିନି ଆଉ। ମୁଁ ଆମର ପ୍ରୋବ୍ଲେମ୍ ହେଉଛି ଯେଉଁରେ ମୁଁ ଯେଉଁଟା ଦେଖିବି ସେଇଟା ହେବ, ନଚେତ୍ ହେବ ନାହିଁ। କ'ଣ ଭାଇ, ଛତୁ ହେଇଛି? ବର୍ଷାରେ ହେଇଛି ବି। କି ଛତୁ ଏଗୁଡ଼ା? ଗୋଟେ ଗୋଟେ ବାହାର କଲୁ। ତୁ ଶୁଙ୍ଘିକି ଜାଣିଦେବୁ। ତୁ କ'ଣ କୁକୁର? ହେଁ, ବିଷ ଛତୁ। ତୁ ଗୁଣ୍ଡୁଚି ମୂଷା ବେ, ତୁ ସବୁ ଛତୁ ଜାଣିଦେବୁ। ଏ ଆମର ସେପଟେ କାମ ସରିକି ଆଜି ଏ ଡ୍ରେନ୍ଟା ବାକି ଯେଉଁ ଥିଲା, ସେଇଟା ହେଉଛି କମ୍ପ୍ଲିଟ୍ ହେଇଯିବ ଡ୍ରେନ୍ଟା। କାରଣ ସବୁଦିନ ବର୍ଷା, କାଲି ରାତିରେ ତ ବହୁତ ବର୍ଷା ହେଇଛି। ରହ ବାବା, ଇଏ ମୋତେ ପୁରା ଜମା ଛାଡ଼ୁନି, ଚୁଟି ଝଡ଼ୁଛି, ତାର ସେଡ଼ିଂରେ ଅଛି। ସେଇଟା ରେଡ଼ି। ଏବେ ମୋର ଅଛନ୍ତି ପାଞ୍ଚଟା ଛୁଆ, ପାଞ୍ଚଟା, ଚାରିଟା କି ପାଞ୍ଚଟା ବଡ଼ ହେଇଗଲେଣି, ବଟ୍ ଏଇ ଦୁଇଟା ବହୁତ ବଡ଼ ହେଇଗଲେଣି। ଏଇ ଦୁଇଟାରୁ ଯେକୌଣସିଟା ଗୋଟେ ନେଇଯିବା ତା ପାଇଁ। ଏଇଟା ହଉ କି ସେଇଟା, କେଉଁଟା ନେବା, କେଉଁଟା ଦେବା କହ? ଆମ ଗାଁରେ ରହିବ, ସେଇ ହିସାବରେ ଦେବୁ। ଆମ ଗାଁରେ ପ୍ରଥମ ଡଗ୍, ଆମ ଗାଁକୁ, ମୋ ଗାଁକୁ ଏଇଟା ପ୍ରଥମ ଡଗ୍ ହେଉଛି। ସେ ବି ମୋର ଗୋଟେ ଭାଇ ଜଣେ, କାରଣ ଆମର ସେଠି ବେଶୀ ଡଗ୍ ରଖିପାରନ୍ତି ନାହିଁ, ତାଙ୍କର ବାହାରିଆ ଜାଗା, ଘରଠୁ ଗାଁଠୁ ବାହାରକୁ ଆସିଛନ୍ତି। ତ ଏଇଟା ସିଏ ମୋତେ ମାଗିଥିଲା। କେଉଁଟା ଦେବୁ? ଏଇଟା ଯେଉଁଟା ବି ସେମ୍ ତ ଦୁଇଟା ଯାକ। ଠିକ୍ ଅଛି, ଚାଲ ଯିବା ଜଗତସିଂହପୁର।
सेम नहीं है, इसका मुंह देखो।
କେନ୍ଦୁ, ହଁ, ପୁରା ସେମ୍ ଟୁ ସେମ୍, ପୁରା ସେମ୍।
देखो, उसका मुंह।
ଇଏ ସେମ୍, ଦୁଇଟାକ ଫିମେଲ୍। ଗୋଟେ ଫିମେଲ୍ ମୁଁ ତାଙ୍କୁ ଦେଇଦେଉଛି, ସେ ରଖିବେ। ଗୋଟେ ମେଲ୍ ମାଗିଥିଲେ ସେ ମୋତେ, କିନ୍ତୁ ଅନଫର୍ଚୁନେଟଲି ମେଲ୍ଟା ବହୁତ ଛୋଟ ଆଉ ତା ମା ସାଥିରେ ସେ ବହୁତ ଆଟାଚ୍, ତା ମା ତାକୁ ବହୁତ ଭଲ ପାଉଛି, ତେଣୁକରି ଦେଉନି। ଏଇଟା ଦେଉଛି। ଦେଲା, ଆଣିଲା କି ସେ ଧୋଇକି ଆଣିଲା? ଆକୁ ଦେଇଦେବା ଆଉ ଗାଁକୁ। ମାନେ ମୁଁ ବ୍ଲଗିଂ କଲା ଭିତରେ ଏଇଟା ପ୍ରଥମ ପେଟ୍ ହେବ ଯେଉଁଟା ମୁଁ ମୋ ଗାଁକୁ ବା ଜନ୍ମ ମାଟିକୁ ଦେବି। ଆଗରୁ ଦେଇନି। ଆଗରୁ ଆସିଛନ୍ତି, ବୁଲି ଯାଇଛନ୍ତି, କିନ୍ତୁ ପେଟ୍ ଦେଇନି କାହାକୁ। ଏଇଟା ଫାଷ୍ଟ ହେବ। ହେଇଗଲା ରେଡ଼ି? ହଁ, ରେଡ଼ି ହେଇଗଲା ତ? ପୋଛି ଦେ, ପୋଛି ଦେ, ଗୋଟେ କପଡ଼ା ପୋଛି ଦେ ତାକୁ, ଗୋଟେ କପଡ଼ା। मुजरुल, तेरा टिकट कंफर्म हो गया 21 तारीख रात की 5 के 5 बज के 15 मिनट पे सुबह। हाँ, मॉर्निंग। तो 20 तारीख को तेरे को जाना पड़ेगा इधर से। मेरे को एक बात बोलो, तुम लोग ट्रेन में चढ़ पाओगे या नहीं?
हाँ।
पक्का? जो भी टिकट दिया जाएगा। हाँ, मॉर्निंग। तो 20 तारीख को तुमको यहाँ पे 2-3 बजे जाता है भेज दूंगा, या फिर बोलोगे तो रात में कार करके छोड़ के आऊँगा। हाँ, जाजपुर से, जाजपुर से। हाँ, शाम को है ट्रेन। क्या करोगे तुम? चढ़ पाओगे तो मेरे को पक्का लगता है? फिर बाद में बोलना ये दिक्कत हुआ, ये हुआ, वो हुआ। हाँ, चलो सही है। और तो फिर 5 ही दिन बाकी है। 5ଟା ଦିନ ଭିତରେ ଯେତେଟା କାମ ବାକି ଅଛି ସବୁ କରିଦିଅ, ହେଲା। और 5 ଦିନ ଆଉ କମ୍ପ୍ରମାଇଜ୍ କରନି, ହେଲା। ମୁଁ ଗୋଟେ ଦିନ ରହୁନି, ସେଇ ଭିତରେ ଆଉ ବାକି ଯାହା ଅଛି ସେତିକି ବି ସାରିଦିଅ। ଯାହା ହଉ, ସେ ଏଇଠି ବାହାରେ ବାହାରେ ଝାଡ଼ା ବସିଦେଲା। ଆଉ କାରରେ ବସିବାର ଟେନସନ୍ ନାହିଁ କି ମୋର ଚିନ୍ତା ବି ନାହିଁ। ଆରାମରେ ଯିବ ଏଇନା ଘରକୁ। ପକେଇଦେ ତା ତଳେ, ତାକୁ ତା ଭିତରେ ରଖିଦିଅ। ଝାଡ଼ା ଫାଡ଼ା ବସିଦେଲୁ, ସଇଲା ସଇଲା ସଇଲା। ତୁ ଯିବୁ ମୋ ଗାଁରେ ନାଁ ରୋଶନ, ମୋ ନେମ୍ ରୋଶନ କରିବୁ, ହେଲା। ମୁଁ କହିଦେଇ ସେ ଭାଇକୁ, ମୋର ଜ୍ୟୋତିବେଳେ ଛୋଟବେଳ ସାଙ୍ଗ। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଚାକିରି କରିବାକୁ ଆସିଥିଲି, ସେ ହିଁ ମୋତେ ଚାକିରି କରେଇ ଦେଇଥିଲା। ସିଏ ହିଁ ମୋତେ, ମୋର ଯେତେବେଳେ କିଛି ନଥିଲା, ମୋତେ ମୁଁ ଗୋଟେ ଦୋକାନରେ କାମ କରୁଥିଲି ଆଉ ଏ ଟେଲିକମ୍ ଲାଇନ୍ରେ ମୋତେ ସେ ଏ ଲାଇନ୍କୁ ଆଣିଥିଲା, ମୋତେ ଚାକିରି କରେଇଥିଲା। ମୁଁ ତାକୁ ଆଟଲିଷ୍ଟ ଚାକିରି କରିକି ଯଦି କେନ୍ଦୁଝର ନ ଆସିଥାନ୍ତି ନା ଏସବୁ କରିପାରିଥାନ୍ତି। ଯାହା ବି ହେଲେ ସିଏ ବି ଆମ ଏଇ ସଫରରେ ସିଏ ବି ବହୁତ ପୁରୁଣା ସାଙ୍ଗ, ତେଣୁ ତାକୁ ଗୋଟେ ଛୋଟିଆ ଗିଫ୍ଟ ମୋ ତରଫରୁ।
ये जब
ଚାଲିଲୁ ଆମେ ସଫରରେ। ସେ ବି ଗୋଟେ ଛୋଟିଆ ଗିଫ୍ଟ ମୋ ସାଙ୍ଗ, ବହୁତ ପୁରୁଣା ସାଙ୍ଗ ପାଇଁ, ବହୁତ ପୁରୁଣା ସାଙ୍ଗ। ଭାଇ ମୋର ଦୁଇ ଜଣ ଆସିଛନ୍ତି, ହାଲୋ କହିଦିଅ, ହାଲୋ। ଇଏ ଆସିଛନ୍ତି
ପାହାଡ଼ରୁ ହେଇଛି।
ପାହାଡ଼ରୁ ଭାଇ ମୋର ଆସିଛନ୍ତି। ମୋର ସୁନ୍ଦରିଆ ଭାଇଟାକୁ ଦେଖାଉଛି, ଦେଖ, ୱାନ୍ ଅଫ୍ the best ଭାଇ ଆମର। Thank you so much, ଏତିକି ଦୂର ଆସିଲ, ଆମ ଘରେ ଖାଇଲେ ପିଇଲେ, ମୋ ଘରେ ରହିଲେ। ବହୁତ ମାନେ ଜେନୁଇନ୍ କହିବି, ଏ ବିଗ୍ ହାର୍ଟ ପର୍ସନ୍ ଆଉ ବହୁତ ଜେନୁଇନ୍ ପିଲା ଜଣେ।
ନାଇଁ, ଆକ୍ଚୁଆଲି ଭାଇ ବ୍ଲଗରେ ଯେତିକି ଭଲ ଲାଗୁଛନ୍ତି, ପାଖକୁ ଆସିଲେ ଆପଣ ଜାଣିପାରିବେ ଭାଇ ହାର୍ଟରୁ କେତେ ଭଲ।
ମୁଁ ଆସିଲିଣି, ସକାଳୁ ଆସିଥିଲେ ତ ଆମେ ଯାଉଛେ, ମୁଁ ଯାଉଛି ଭୁବନେଶ୍ୱର ତ ସେ ତାଙ୍କର ବି କାର୍ ଅଛି। ମୁଁ କହିଲି ଚାଲ ପଳେଇବା ମିଶିକି, ଆଗ ପଛ ହେଇକି ପଳେଇବା ଆଉ ଦେଖା ହେବ ବାଟରେ। ଚାଲ ଆଉ ଥରେ ଦେଖା ବାଟରେ, ଥଣ୍ଡା ପିଇବା, ପୁଣି ଯିବା କଥା। ଆଗ ପଛ ବସ। ହଁ, ମୁଁ ଯାଏ। ହଁ, ଚାଲ, ତମେ ତିନି ଜଣ ଅଛ ତ? ହଉ ଚାଲ, ବସ ବସ ବସ। ବହୁତ ବଢ଼ିଆ ବଢ଼ିଆ ଭାଇ ଜଣେ। ଆଉ ଗୋଟେ ବିଗ୍ ସରପ୍ରାଇଜ୍ ମୋତେ କହିଲେ ଭାଇ, ମୁଁ ପରେ କହିବି ସେଇଟା ହେଲା। ତ ଚାଲିଲା। ହ୍ୟାଲୋ ହ୍ୟାଲୋ, କିଏ ଯାଉଛି କିରେ? ଆ ଏଠିକା, କୁଆଡ଼େ ଗଲୁ ବେ? ବହୁତ ପ୍ୟାରାଟା ଛାଟୁଛି ମୋତେ। ହଇ ଯିବୁ ନାଉଗା? ଯାଉଛୁ ଆମେ ଭୁବନେଶ୍ୱର, କିନ୍ତୁ ଆଙ୍କ ଦୁଇଟା ଦେଖନ୍ତୁ, ଗୋଟେ ଦେଖ ଶୋଇଛି କେଉଁଠି ହେଲା। ତୋତେ ଆଉ କେଉଁଠି ଜାଗା ମିଳୁନି, ସେଇଠି ଶୋଇଛୁ? ଇଏ ତ ଚିଆଁ ହେଲେ କେଉଁଠି ଶୋଇପଡ଼ୁଛି, ଚିଆଁ କେଉଁଠି ନାହିଁ, ଯେଉଁଠି ନାହିଁ ସେଠି ଶୋଇପଡ଼ୁଛି। ତା ଭିତରେ ରହୁନି, କୋଉ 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 ବାଜୁଛି ନା ମୋତେ ଶୁଆଇ ଦେଉଛି। ଆକୁ ଟିକେ ଦେଖ ତ, ଟିକେ ମୁହଁ ଟିକେ ଦେଖା। ଏଇ ତୁ ଟିକେ ମୁହଁ ଦେଖା। ସିଏ କେଉଁଠି ଶୋଇପାରୁନି, ଏଇଠି ଶୋଇଛି। ହଁ, ସେ ନା ତା କୋଳରେ ବସିତା କି ନାହିଁ? ନାଇଁ, ସେଇଠି ଶୋଇଛି, ଇଏ ଏଇଠି ଶୋଇଛି। ଆଉ ମୁଁ ଆଉ କେଉଁଠି ଶୋଇପାରୁଛି? ଶୁଆଇ ଦେଉନାହାନ୍ତି ମୋତେ। ମୁଁ ନିଦୁଆ ଲୋକଟା, ଏଇଟା ଶୁଆଇ ଦେଉନାହାନ୍ତି ମୋତେ। ହେଲା ମୋର ଗୋଟିଏ ସାଙ୍ଗ, ସେ ହେଲା ନିଦ। ମୋତେ ଅଳିଆ ଗଦାରେ ପକାଇଦେଲେ ବି ଶୋଇପଡ଼ିବି, କିଛି ଅସୁବିଧା ନାହିଁ। ଲାଟ୍ରିନ୍ ଫାଟ୍ରିନ୍ ବି ଶୋଇପଡ଼େ ବେଳେବେଳେ। ଗର୍ବ ମୋର ଗର୍ବ ଟିକେ ବି ନାହିଁ, ମୋ ମନରେ ଗର୍ବ ଟିକେ ବି ନାହିଁ। ତା ଭିତରକୁ ପୁରା ଡାଇରେକ୍ଟ। ହଁ, ଏ ଭାଇ ଏତେ ଉଞ୍ଚା ତଳକୁ ଗଳି ପଡ଼ିଛନ୍ତି। ଏ ଭାଇ ସାବ ତ ଓହୋ, କାରଟା ଏ ଭାଇ ବାଟରେ ଏଠି କାରଟା ପୁରା ଡାଇରେକ୍ଟ ତଳକୁ ପଳେଇଛି। ଇଏ ପାର କେମିତି ହେଲା ଏତେ ଉଞ୍ଚା? ହଁ, ଡେଞ୍ଜର ବି। ଚାଲ ପଳେଇବା ବେକାର। ଆରେ କାର୍ ଫାର୍ ଏଇ ଯେଉଁ ଧନ୍ଦା, କେତେ ସାରା ଲୋକ, ଭଗବାନ ଭଗବାନ। କହିଲ କାରଟା ଏପଟୁ ଡେଇଁଛି ନାଇଁ, ଏ ରାସ୍ତାରୁ ଡେଇଁଛି। ବହୁତ ଲୋକ ବେ, ବହୁତ ଲୋକ ୟାର, ପୁରା ଡେଇଁଛି, ଭିତରେ ପୁରା ପଡ଼ିଛି। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ କି ସିଟ୍ ବେଲ୍ଟ ନ ଲଗେଇବାରୁ ଏ ପ୍ରୋବ୍ଲେମଟା ହେଇଛି। ସେ ପୁରା ଡେଇଁଛନ୍ତି, ପୁରା ଆରପଟରୁ ଆସିଛନ୍ତି, ମାନେ କଟକ ଆଡ଼ୁ ଆସିଛନ୍ତି, ମାନେ ଚଣ୍ଡିଖୋଲ ଆଡ଼ୁ ଆସିଛି। କାରଟା ମଝି ଉପରେ ବାରିକେଡ଼ ଭାଙ୍ଗିକିରି ପଡ଼ିଛି। ତାଙ୍କ ସ୍ତ୍ରୀ ଯିଏ ସେ ଡେଥ୍ କରିଯାଇଛନ୍ତି ଅନ୍ the spot. ସ୍ତ୍ରୀ କି ଭଉଣୀ କିଏ ହେଇଥିବ ଜାଣିନି, କିନ୍ତୁ ଆର ଯେଉଁ ଲୋକକୁ ନେଉଥିଲେ ମୁଁ ରେସ୍କ୍ୟୁ କରି ଦେଖିଲି। କ'ଣ କହିବା, ଧୀରେ ଚଲାନ୍ତୁ। ଏଭଳିଆ ହାଇୱେ ଉପରେ ଆପଣ ଧୀରେ ଚଲେଇବାଟା ଭଲ ହେବ। ଆଉ ବେଶୀ ସ୍ପିଡ଼ ଚଲେଇବା, ସ୍ପିଡ଼ଟା ସବୁବେଳେ ମାରାତ୍ମକ। ତେଣୁକରି ଚଳିବ ଯେତିକି ସ୍ପିଡ଼ ଆପଣ ମାନେ ଚଲେଇକି ଗୋଟେ ଲୋକ ନେଇପାରିବ ସେତିକି ନେବା କଥା। ଓଭର ସ୍ପିଡ଼ ହେଲେ ଏହା ହେବ ଆଉ କ'ଣ। ଏତେ ବଡ଼ ହାଇ ସ୍ପିଡ଼ ଡେଇଁ ପଡ଼ିଛି, ପୁରା ଭିତରେ ପଶିଯାଇଛି, ପୁରା ପାଣି ଭିତରେ। ରାସ୍ତାରେ ହେଇଛି ଲୋକ ଟାଣିକି ବାହାର କରିଦେବେ, ପାଣି ଭିତରେ କାହାର ବି କ'ଣ ପାଇପାରିବ ନା କିଛି କ'ଣ ବାହାର କରିପାରିବ ନା କ'ଣ ହେବ। ଆଉ ହଠାତ୍ ଲୋକ କ'ଣ ବ୍ରିଜ୍ରୁ ତଳକୁ ଡେଇଁବେ କି ବଞ୍ଚିବାକୁ? ଟାଇମ୍ ଲାଗିବ ଯିବାକୁ। ଫାଇନାଲି ମୁଁ କଟକରେ ପହଞ୍ଚିଲି। ବାପରେ, ଏଠିକି ଖରା। ଏବେ ହେଇଛି 3:13। 3:13 ବେଳେ ଏତେ ଖରା ଏଠି। ମୁଁ ଅଛି ଏବେ ସମ୍ରାଟ ସିନେମା ହଲ୍ ସାମ୍ନାରେ। ମୋର ମନେ ପଡ଼ିଗଲା, ଏଇ ଗଳିରେ ଏଇଠି ଯାଉଥିଲି ମୁଁ ଚାବି ଆଣିବା ପାଇଁ, କାହିଁକିନା କଟକରେ ମୁଁ ଯେତେବେଳେ ଗୋଟେ ଦୋକାନରେ କାମ କରୁଥିଲି ନା ଦୋଳମୁଣ୍ଡିରେ, ତାଙ୍କର ସେ ଓନରଙ୍କ ଘର ଏଇପଟେ ଥିଲା। ସେ ଓନରଙ୍କର ମୁଁ ଡେଲି ଦୋଳମୁଣ୍ଡିରୁ ଏଇଠିକି ଆସେ ଚାବି ନେବା ପାଇଁ, ପୁଣି ଚାବି ନେଇ ଦୋକାନ ଖୋଲେ, ପୁଣି ରାତି 9ଟାରେ ବନ୍ଦ ଆସିକିରି 9:30ରେ ବନ୍ଦ କରିକି ପୁଣି ଏପଟେ ଯାଏ, ମାନେ ବନ୍ଦ କରିବା ପାଇଁ। ଇମାଜିନ୍ କରନ୍ତୁ, ଏତିକି ବାଟ ଡେଲି ଡେଲି ଯାଉଥିଲି। ଏଇଟା ସେ ସମ୍ରାଟ ସିନେମା ହଲ୍। ଏଇଠି କେତେ ଯେ ଫିଲ୍ମ ଦେଖିଛି ମୁଁ। ମୋ ସାଙ୍ଗଟା ଏଇଠି ଆସିଛି ତ, ସେପଟେ ସେ ଓମ୍ପି ଦେଇକି ଯିବ। ଏଇଠି କେଉଁଠି ଅଛି ଦେଖିବା। ଏ ଭାଇ ଆମର ଗୋଟେ କାହାକୁ ଚିହ୍ନିଦେଲେ ମୋତେ ଆଉ।
ଭାଇ, ବ୍ଲଗ ଦେଖେ ତମର।
Thank you.
Blog ଦେଖେ।
Thank you.
ବହୁତ ହି ଭଲ ଲାଗେ ବ୍ଲଗ।
ମୋତେ ଏଇଠି ଚିହ୍ନିଦେଲେ ଆପଣ ମୋତେ?
ମୁଁ ଜାଣିଛି ଆପଣ।
ଆରେ thank you so much, thank you, thank you. ଭଲ ଅଛନ୍ତି ତ?
ଆଜ୍ଞା।
ମୁଁ ନା ବେଳେବେଳେ ଭାବେ, ମୁଁ ଭାବେ କି ମୋତେ କେହି ଚିହ୍ନି ପାରିବେନି, କିନ୍ତୁ ମୁଁ ସତ କଥା କହୁଛି, ମେ ବି ଲୋକ ଭାବୁଥିବେ ମୁଁ ୟୁଟ୍ୟୁବରେ କମ୍ ଫେମସ୍ ଆଣ୍ଡ ଅଲ୍, କିନ୍ତୁ ମୁଁ ଯେଉଁଠି ଛିଡ଼ା ହୁଏ ଯିଏ ବି ଲୋକ ଦେଖନ୍ତି ମୋତେ ଚିହ୍ନି ଦିଅନ୍ତି। ମେ ବି ଫେସବୁକ୍ ପାଇଁ, ମେ ବି କେଉଁଥିପାଇଁ ମୁଁ ଜାଣିନି। ଫେସବୁକ୍ରେ ସବୁ ଗୁଡ଼ାକ ମିଲିୟନ୍ ଯାଏ ପାଖାପାଖି, ତ ସେଥିପାଇଁ ଯେଉଁଠି ଛିଡ଼ା ହେବି ସେଠି ଲୋକ ଚିହ୍ନି ଦିଅନ୍ତି ମୋତେ ଆଉ ସେତିକି ଭଲ ପାଇବା ଦିଅନ୍ତି। ଏଇଟା ଓକେ ଚିହ୍ନି ପାରୁଛନ୍ତି ନା ନାହିଁ? ଏ ଶଳା, ଏଇଟା ହେଉଛି ମୋର ଛୋଟ ବେଳର ସାଙ୍ଗ।
ଆମେ ଦୁଇ ଜଣ କେତେ ଯେ ବୁଲି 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 ସାଙ୍ଗ। ଏଇଟା ମୋର ଛୋଟବେଳର ସାଙ୍ଗ, ତା ନାଁ ଚିଣ୍ଟୁ। ମୁଁ ଘରୁ ଯିବିନି, ତୁ ଯା। ମୋ ଘର ମୋ ଛୁଆଟା ଦେଲେ ମୁଁ ଏଥର ଯିବିନି କି? ହେଲା, ଯା, ମୁଁ ଗାଁକୁ ଯିବି, ପରେ ଯିବି, ମୋର ଦୁନିଆ କାମ। ଚୁଙ୍ଗୁରୁଟା ଆସୁଛୁ, ତୁ କୁଆଡ଼େ ଯାଉଛୁ? ହେଁ, କୁଆଡ଼େ କୁଆଡ଼େ ରାସ୍ତାକୁ ନାଇଁ ରେ, ତୁ ମୋ ପାଖକୁ ଆସିବୁ? ନାଇଁ ନାଇଁ, ତୁ ଯା, ତାକୁ ଟିକେ ଘାସ ଫାସ ଦେଖିକି ରାସ୍ତାରେ ଟିକେ ଇଏ କରିଦେବୁ ତ। ହଁ, ମୁତେଇ ଦେବୁ, ହେଲା, ମୁତେଇ ଦେବୁ ଆଉ ତାକୁ ଡିୱାର୍ମିଂ କରିଦେବୁ। ଆହୁରି 40 ଦିନ ଜମା ହେଲା, ମା କ୍ଷୀର ଏବେ ବି ଅଛନ୍ତି, ବୁଝିପାରୁଛୁ? ଦେବେ ଶଳା ପିଉଛୁ ଶଳା। ଫିତା ଫିତା ଦରକାର ନାହିଁ, ଖୋଲା ବୁଲୁ। ତମେ କେତେ ସମୟ ଲାଗିବ ନା ଯିବାକୁ? ମୁଁ ତା ପାଇଁ ଆଣିଛି ଗୋଟେ ଇଏଟା ଆଣି ତ ସେ ଭିତରୁ ଗୋଟେ ବାକ୍ସଟେ। ଇଆଡ଼େ ଶଳା ଏତେ ଗରମ କି ବେ?
ପ୍ରବଳ ଖରା।
ଇଲୋ ବୋପା, ସିଆଡ଼େ ଆମର ଜମା ଖରା ନାହିଁ। ମୁଁ ପଡ଼ିଯାଉଛି ନା, ଆମର ଜମା ଖରା ନାହିଁ। ଏଟା ଭିତରେ ପୁରେଇକି ନେବ, ହେଲା। ସେ କୁଁ କୁଁ ବାଜୁଛି ତା ଭିତରେ, ହେଲା। ଧୀରେ ଯିବ, ବାଗେଇକି, ହେଲା। ଚାଲ, ହଁ ହଁ, ଯା, ଧୀରେ ଯା, ଯା ପଳା, ବାଏ ବାଏ। ପଳେଇଲା। ମାନେ ବାଇକ୍ରେ ଓମ୍ପିରୁ ତାଙ୍କୁ ଘଣ୍ଟାଟେ ଲାଗିବ ଯିବା ପାଇଁ। ଆମ ଘର ଓମ୍ପିରୁ କଟିକି ଯିବାକୁ ପଡ଼େ ଜଗତସିଂହପୁର। ଆମ ଘର ଜଗତସିଂହପୁର ନାଉଗାଁ। ଇଏ ମୋ ଛୋଟବେଳର ସାଙ୍ଗ। ଏ ମୋ ଭାଇଟାକୁ ବହୁତ ମିସ୍ କରିବି ସତରେ। ଆଜି ମୋ ଦିନଟା ବନେଇଦେଲେ। ମାନେ ସକାଳଠୁ ଏମିତି ଗୋଟେ ଲୋକର ମୁହଁ ଦେଖିଲେ ଯେ ଦିନଟା ମୋର ବହୁତ ଭଲ କଟିବ।
ଆମ ଦିନ ବି ବହୁତ ଭଲ ଲାଗିବ।
ନା ନା, ଜେନୁଇନ୍ ଗୁଡ୍ ପର୍ସନ୍ ସତରେ। ମୁଁ ବହୁତ ଜଲ୍ଦି ଦେଖା ହେବ ତମ ସାଥିରେ।
ଜପୁ ଭାଇ ଅଛି।
ଦେ, ବହୁତ ଜଲ୍ଦି ଦେଖା ହେବ ତମ ସାଥିରେ। Thank you, ହେଲା, ବାଏ। ହଁ, ଇଏ ହେଉଛି ଭୁବନେଶ୍ୱରର ସିଚୁଏସନ୍। ମୁଁ ଭୁବନେଶ୍ୱରରେ ପହଞ୍ଚିଲି। ଏଇଟା କ'ଣ ପାଇଁ ଜାଣିଛନ୍ତି ଏତିକି ଲାଇନ୍? ଓନ୍ଲି because ତେଲ ନାହିଁ, ପେଟ୍ରୋଲ ଟାଙ୍କିଟା ଆଗରେ ହେଲା। ଏତେ ବଡ଼ ବଡ଼ ଲାଇନ୍ ସବୁଠି ପୋଲିସ, କେବଳ ଲାଇନ୍ ହେଉଛି ଇଏ ପାଇଁ, ଆପଣଙ୍କର ପେଟ୍ରୋଲ ନାହିଁ ବୋଲି ଏତିକି ସାରା ଲାଇନ୍। ଇମାଜିନ୍ କଲେ ଗୋଟେ ଲୋକ କେମିତି ପେଟ୍ରୋଲ ପାଇବ? ପେଟ୍ରୋଲର ଅବସ୍ଥା ପୁରା ବ୍ୟାଣ୍ଡ ବାଜିଯାଇଛି। ପେଟ୍ରୋଲର ଅବସ୍ଥା ବ୍ୟାଣ୍ଡ। ମାନେ ନର୍ମାଲ ଆମେ ମାନେ ପେଟ୍ରୋଲ ପକାଇବାକୁ ଯାଉନୁ, ଆମେ ସିଧା ଯାଉଛୁ, କିନ୍ତୁ ଯାଇପାରୁନୁ ଏଇଥିପାଇଁ କି ଏଠି ଲୋକମାନଙ୍କର ଏତେ ଭିଡ଼ ଅଛି। କାର୍ର ଅବସ୍ଥା ନୁହେଁ, ବାଇକ୍ର ଅବସ୍ଥା ବି ମଧ୍ୟ ଏଇଭଳିଆ ସିଚୁଏସନ୍। ଏଟା ରାଜଧାନୀରେ ଯଦି ଏଇଭଳିଆ ସିଚୁଏସନ୍ ହେବ, ଆଉ ଛୋଟ ଛୋଟ ସହରରେ କ'ଣ ଅବସ୍ଥା? କେଉଁଠି ବି ପେଟ୍ରୋଲ ମିଳିଲାନି, କିନ୍ତୁ କେତେ ଲମ୍ବା ଲାଇନ୍ ଏଠି ଲାଗିଛି। ଏଠି ପାଖାପାଖି ଲମ୍ବା ଲାଇନ୍ ବୋଧେ ଲାଗିଥିବ 30-40ଟା କେତେ ହାଇୱେରୁ। ଆମେ ଆସିଛୁ ଖୋର୍ଦ୍ଧା ପାଖକୁ ପକାଇବା ପାଇଁ ତେଲ। ମାନେ ଆମେ ପଛରେ ଆହୁରି ଅଛି ପାଞ୍ଚ କେତେ 30-40ଟା କି 50ଟା ଥିବ। ଭୁବନେଶ୍ୱରରୁ ଖୋର୍ଦ୍ଧା ରୋଡ଼ ପାଖାପାଖି 30 କିଲୋମିଟର ଆସୁଛୁ ତେଲ ପକାଇବାକୁ। କେଉଁଠି ତେଲ ମିଳୁନି, ଏତେ ତେଲ ସମସ୍ୟା। ଫାଇନାଲି ମାନେ କି ଲୋକ ଦେଖ, ଇମାଜିନ୍ କରନ୍ତୁ। ମାନେ ହଁ, ଫୁଲ୍ କରିଦିଅନ୍ତୁ, ଫୁଲ୍ କରିଦିଅନ୍ତୁ, ଫୁଲ୍ କରିଦିଅନ୍ତୁ ଭାଇ। 2000 ଜମା। ଫୁଲ୍ ବି ହେଇପାରିବନି ଜମା 2000। ଆଜି ଆକ୍ଚୁଆଲି ପେଟ୍ରୋଲ ସମସ୍ୟା ଭୁବନେଶ୍ୱରରେ ଏତେ, ସମସ୍ତେ ହଇରାଣ ହେଉଥିବେ। ମୁଁ ତ ଚାଲ ଆମେ ବହୁତ ଦୂରକୁ ଯାଇକି ତେଲ ପକାଇକି ଆସିଲୁ, କିନ୍ତୁ କାମରେ ଆସିଥିଲି ଜଣେ ସାର୍ଙ୍କ ଘରକୁ। ବହୁତ କାଲି ଆକ୍ଚୁଆଲି ଜାଣିପାରିବେ ମୁଁ କେଉଁଥିପାଇଁ ଆସିଥିଲି। ଜଣେ ୟୁଏସ୍ରେ ସାର୍ ରହନ୍ତି, ଗୋଟେ ଡଗ୍ ସେ ରଖିଛନ୍ତି। ସେଇ ଡଗ୍ ରିଲେଟେଡ଼୍ ଆମେ କଥା ହେଇଥିଲୁ ସାର୍ଙ୍କ ସାଥିରେ, ବଟ୍ ମୁଁ ଭିଡ଼ିଓରେ ଆଜି କିଛି ଦେଖାଇ ପାରିଲି ନାହିଁ। ଯାଇଥିଲି ତାଙ୍କ ସାଥିରେ ମିଟଅପ୍ ହେଲା। ମୁଁ କେବଳ ତାଙ୍କ ପାଇଁ ହିଁ ଭୁବନେଶ୍ୱର ଆସିଛି, କାରଣ ଜେନୁଇନ୍ ଗୋଟେ ଛୁଆଟିଏ ହଇରାଣ ହେଉଛି। ସାର୍ ଇଭିନ୍ ପାଖାପାଖି ତାକୁ ୟୁଏସ୍ ନେବା ପାଇଁ ପାଖାପାଖି 2 ଲାଖ ରୁପିସ୍ ଖର୍ଚ୍ଚ କରିଛନ୍ତି। ଫ୍ଲାଇଟ୍ ବଗେରା ସବୁ କିଛି ଖର୍ଚ୍ଚ କଲା ପରେ ଡଗ୍ଟିକୁ ସେ ନେଇପାରିଲେନି ଏଇ ଯେଉଁ ଯୁଦ୍ଧ ଫୁଦ୍ଧ ପାଇଁ। ତ ମୁଁ ସେଇ ବାବଦରେ ଦେଖା କରି ଆସିଥିଲି। କାଲି ଆପଣଙ୍କୁ ଦେଖେଇବି, କିନ୍ତୁ ଆଜି ତ ବହୁତ ଟାୟାର୍ଡ଼ ହେଇଗଲାଣି ଦିନମାନ କାମ କରି। କାଲି ଦେଖା ହେବ, କାଲି କଥା ହେବି। ତ ଏବେ ଆଉ ଏ ପେଟ୍ରୋଲ ମାନେ ପେଟ୍ରୋଲ ଖୋଜିବା ଚକ୍କରରେ ଆମେ ଆଜି ଏତେ ସାରା ଅବସ୍ଥା ଖରାପ। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବିଦାୟ ଦିଅନ୍ତୁ। କାଲି ନିହାତି ଦେଖା ହେବ।